Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ବାବୁ ଏଠି ଖାଇକି ଶୋଇପଡ଼ିଛନ୍ତି। ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ଆଉ ଆଜି ଆମର ହଁ।
ଆମେ ହଉଛି ଆଜି ଏଉଠୁ ଭିଡ଼ିଓ ଷ୍ଟାର୍ଟ କଲୁ। ସକାଳୁ ଉଠି ସାରିଲା ପରେ ମାମା ଭୁଲ ଯାଇଥିଲା କି ଭିଡ଼ିଓ କରିବା ପାଇଁ, ସେଥିପାଇଁ।
କ୍ରିକେଟ ବଲ୍ ବ୍ୟାଟ୍ ଧରିକି ଆସିଗଲେଣି।
ଏଠି ନିଅ।
ଆଜି ନୁହେଁ, ମୁଁ ଉଠିବ ଖେଳିବା। ହୁଁ, ନାଇଁ, ଏବେ ନୁହେଁ, ଏବେ।
ଉଠିଲେ ଖେଳିବ, ଉଠିଲେ।
ନା, ନିଦ ହେଲାଣି, ଏବେ ନାଇଁ, ନାଇଁ,
ବାପା ନାଇଟ୍ ଡ୍ୟୁଟି କରିକି ଏବେ ଶୋଇବେ। ଖାଇସାରିଲେଣି, ପୁଅ ଖାଇସାରିଲାଣି। ଆଉ ମୁଁ ଯାଉଛି ଚା ବସେଇଛି, ଖାଇବି କ'ଣ ଦେଖିବା। ଆଉ ଆଜି ରୁଟି ପରଟା କିଛି ନାହିଁ, ଦେଖିବା କ'ଣ ଖାଇବା।
କହିଛି ତମକୁ ପୁରା, ଉଠିଲେ ଖେଳିବି।
ମୋବାଇଲ ତ ବେଶୀ ଯାଉଛ।
ମୋବାଇଲରେ ମୁଁ ଦେଖିପାରୁନି, ସେଇଥିପାଇଁ ମୁଁ ତମକୁ ଟିକେ ଲାଗିଦଉଛି।
ମୋବାଇଲ ତ ବେଶୀ ଦେଖୁଛ, ଖେଳୁନ କେମିତି? ଖେଳୁନ କେମିତି? ଓ ମାରିଲା। ଆମେ ବାବୁ ଲାଗେ ମୋ ଉପରେ ଶୁଖେଇଦେଲା। ସତରେ ମାରିଲା। ଦେଖନ୍ତୁ ସାଙ୍ଗମାନେ, ବାପାକୁ ମାରିକି ସକାଳୁ ସକାଳୁ ପୁଅ କଲା ଇଞ୍ଜର୍ଡ। ସତରେ ମାରିଲୁ?
ଚାପୁଡ଼ରେ।
ମାନେ ଏବେ ବାପ ପୁଅଙ୍କର କଜିଆ ପରେ ଏବେ ମୁଁ ଆସିଲି ଖାଇବା ପାଇଁ। ମୋର ଚା ହେଇଗଲା ଆଉ ଚା ସାଙ୍ଗର ନେଇ ଆସିଛି ବିସ୍କିଟ୍ ଆଉ ସେଉ। ଦେଖନ୍ତୁ, ପୁରା ଗୋଟେ ପ୍ୟାକେଟ୍ ବିସ୍କିଟ୍ ନେଇ ଆସିଛି, ଖାଇଦେବି, ତାପରେ ଜଲ୍ଦି ଖାଇଦେବା ଉପରେ। ଆଉ ଦେଖନ୍ତୁ, ମୋ ପୁଅ ଫେର ଆସିଗଲା ପାଠ ପଢ଼ିବା ପାଇଁ। ଆଉ ଭାରି ଯେଉଁଟା କଷ୍ଟ କାମ ଜୀବନର।
ସ୍କୁଲ ଗଲେ ଭଲ ହୁଅନ୍ତା ସାର୍।
ସ୍କୁଲ ଯାଇଥିଲେ ଭଲ ହେଇଥାନ୍ତା, ପାଠ ପଢ଼ିବାକୁ ପଡ଼ିଥାନ୍ତା ନା ସ୍କୁଲରେ, ନା କ'ଣ କରିଥାନ୍ତା ସ୍କୁଲରେ? ପାଠ ପଢ଼ିନୁ?
ଟିଚର ଦଉଛି ଯେତିକି ପାଠ ଦଉଛନ୍ତି ସେତିକି ପାଠ ଦେଲେ ଭଲ ହୁଅନ୍ତା।
ମାମା କ'ଣ ତୋତେ ବେଶୀ ପାଠ ଦେଇଦେଉଛି କି?
Yes.
କ'ଣ ବେଶୀ ପାଠ ଦେଇଦେଲା କହ?
ତିନି ତିନିଟା ପାଠ ବେଶୀ।
କ'ଣ ବେଶୀ ଦେଲି କହ?
ଚାରି ଚାରିଟା ବେଶୀ, ପାଞ୍ଚ ପାଞ୍ଚଟା ବେଶୀ, ଛଅ ଛଅଟା ବେଶୀ।
ଗୋପ କ'ଣ ନା ତୁ ଲେଖେ।
ବେଶୀ, ଆଠ ଆଠଟା ବେଶୀ।
ତ ସେ ଲେଖୁଛି।
ନଅ ନଅଟା ବେଶୀ।
କ'ଣ ଲେଖିବା ମାମା ଦେଇଛନ୍ତି ତମକୁ? 12 month of the year ଆଉ 7 days of the week, ଏତିକି ତମେ ଲେଖିବ। 12 ମନ୍ଥରୁ 6 ମନ୍ଥ ନେମ୍ ଲେଖା।
ଏଇଠି ଜାଗା।
ଷ୍ଟାର୍ଟିଂ 6 ମନ୍ଥ ନେମ୍ ଲେଖିବ। ଆଉ ହେଉଛି 7 days of the ୱିକ୍ର 7 days: Sunday, Monday, Tuesday, Wednesday, Thursday, Friday, Saturday.
ମାମା, ଏଇଠି ଲେଖିଦେବି।
January, February, March, April, May, June.
ଏଇଠି ମୁଁ ଗାରେଇ ଏଇଠି।
ଓକେ, कोई बात नहीं। ହଁ, ଦେଖ, ଲେଖିକି ମୋତେ ଦେଖେଇଦେବୁ। ଦେଖେଇ ଦେଇକି ତାପରେ ତୋର ଯୁଆଡ଼େ ଖେଳିବାର ମନ ଯିବୁ ନା। ଠିକ କଥା ନା? ଟିକେ ସାଙ୍ଗମାନେ ସକାଳୁ ପାଠ ପଢ଼ିଦେଲେ ଭଲ। ପାଠ ପଢ଼ିବା ନା ଧରୁନି। ହଉ, ଆମେ ରହିଲେ, ଟାଟା।
ଟାଟା।
ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଦେଖନ୍ତୁ, ପରିବା କାଟୁଥିଲି। ଦେଖନ୍ତୁ, ମୋ ପୁଅ ଆସିକି ମୋ କୋଳରେ ବସିଛି। ଆଉ ଆଜି ଅରୁଆ ଭାତ ଡାଲମା କରିଛି, ଆଜି ସୋମବାର ବୋଲି। ଆଉ ଡାଲମା ଯେଉଁ ଆମର କଖାରୁରୁ ଯେଉଁ ମଞ୍ଜି ବାହାରେ, ବୋଇତି କଖାରୁ ମଞ୍ଜି, ତା କାଢ଼ି ତା ମାମା ପାଟିରେ ଦେଉଛି। ଦେଖନ୍ତୁ, କାଢ଼ି ମୋ ପାଟିରେ ଦେଉଛି। ହୁଁ, ମୋ ପୁଅ ଉପରେ କେହି ହେବେନି ନା। ଦେଖନ୍ତୁ, ଏଠି ମୁଁ ଭାତ କରିଦେଇଛି। ଦେଖନ୍ତୁ, ଏଠି ପ୍ରେସର କୁକର୍ ଡାଲମା ହେଇଗଲା, ସିଟି ମାରିଦେଇଛି। ଆଉ ଏଠି ଦେଖନ୍ତୁ କ'ଣ କରୁଛି ମୁଁ, ଶାଗ ବାଛୁଥିଲି, କୋଶଳା ଶାଗ ନଡ଼ିଆ ଦେଇକି ଭାଜିବି, ପୁରା ୟମ୍ ୟମ୍ ଲାଗିବ ନା ଧନ? ତମେ ଭଲ ପାଅ ନା? କହିଦେନି ଟିକେ, କେଉଁ ଶାଗଟା ଭଲ ପାଅ? କହିଦେ ଟିକେ, କହିଦେ ଟିକେ।
ଶାଗ ଭଜା।
ଶାଗ ଭଜା ଭଲ ପାଅ? କେଉଁ ଶାଗ ଭଲ ପାଅ? ଦେଖେଇ ଦିଅ ସେ ଶାଗଟା। କୋଶଳା ଶାଗ ଭଲ ପାଏ। ଦେଖନ୍ତୁ, ମୁଁ କେତେ ସାରା ଶାଗ କାଟି ଦେଇଛି। ଏଇ ଶାଗଟା ମୋ ଧନ ଭଲ ପାଏ।
ମାମା।
ଅରୁଆ ଭାତ ଡାଲମା ଆଉ ଆଳୁ ବଘରା, ଶାଗ ଭଜା, ପୁରା ଆଜି ପୁରା ଜମିବ।
ମାମା, ଛିଣ୍ଡେଇ ଦେଲେ ବି ବାହାରି ପାରେ। ଛିଣ୍ଡେଇ ଦେଲେ ବି ହେଇପାରେ। ଛିଣ୍ଡେଇ ଦିଅ।
ତୁ କାହାର ଗେଲା?
ତୋର।
ତୁ କାହା ଜୀବନ?
ତୋର।
ତୁ କାହାକୁ ବେଶୀ ଭଲ ପାଉ?
ସବୁ ମାମା।
ତୁ କାହାକୁ ବେଶୀ ଭଲ ପାଉ?
ତତେ।
ମୋତେ ବେଶୀ ଭଲ ପାଏ। ମୋ ମାମା ବିନା କିଛି ନୁହଁ। କ'ଣ କହିଦେ ଟିକେ ସେଟା କ'ଣ କହୁ?
I love you very much.
ନା, ସେଇଟା କହୁ, ମାମା ବିନା
ଆଉ କିଛି।
ମାମା ବିନା ଆଉ କିଛି ନୁହଁ।
ହଉ, ଏବେ ରୋଷେଇ କରିବାକୁ ଆସିଗଲି। ଦେଖନ୍ତୁ, ଭାତ ମୋର ହେଇଯାଇଛି। ଭାତ ଏଠି ଡାଲମା ପ୍ରେସର କୁକର୍ ବସେଇ ଦେଇଥିଲି। ଡାଲମା ଆଉ ଆଳୁ ଦେଖନ୍ତୁ ସିଝେଇକି ରଖିଛି। ଡାଲମା ବଘାରିନି। ସବୁ ପ୍ରକାର ପରିବା, ଜହ୍ନି, ବାଇଗଣ, ବିଞ୍ଚୁଇ, ବୋଇତି କଖାରୁ ଆଉ ହେଉଛି ଆଳୁ, ସବୁ ପ୍ରକାର ପରିବା ପକେଇକି ଡାଲମା ବନେଇ ଦେଇଛି। ଯେତିକି ପରିବା ମୋ ପାଖରେ ଥିଲା। ଏଠି ଆଳୁ ସିଝେଇକି ରଖିଦେଇଛି, ଆଳୁ ଭର୍ତ୍ତା ହେବ। ଏଠି ଶାଗ ଭଜା ହେବ। ଚାଲ ପଟ ପଟ ବନେଇବା, ପଟାପଟ ରୋଷେଇ ଷ୍ଟାର୍ଟ କରିବା। ଆଗ ଶାଗ ଭାଜିଦେବା ପ୍ରଥମେ, ତାପରେ ଡାଲମା ବଘାରିଦେବା, ଆଳୁ ବଘାରିଦେବା ସାଙ୍ଗେ ସାଙ୍ଗେ। ଚାଲ, ବଢ଼ିଆ ଶାଗ ସବୁ ଦେଇଦେବା। ଦେଖନ୍ତୁ, ଶାଗ କେତେ ବଢ଼ିଆ ଦେଖାଯାଉଛି। ଭାଜିଦେବି ଯେ ପୁରା ଏକଦମ ବଢ଼ିଆ ଲାଗିବ ଶାଗ ଭଜା। ମୋ ପୁଅ ବି ବଢ଼ିଆ ଭଲ ପାଏ। ଦେଖନ୍ତୁ ସାଙ୍ଗମାନେ, ଶାଗକୁ ସବୁ କଡ଼େଇରେ ଦେଇଦେଲି। ସେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ପକେଇକି ତାକୁ ଟିକେ ଗୋଳେଇଦେବା, ହାଲକା ଗୋଳେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଶାଗରୁ କେମିତି ସବୁ ପାଣି ବାହାରୁଛି। ଶାଗ ପାଣି ଏମିତି ଶାଗ ଦେହରେ ମରିଯିବ। ଶାଗ ପାଣି କେବେ ବି ବାହାର କରିକି ଫିଙ୍ଗିବେନି, କାରଣ ଦେହ ପାଇଁ ଏଇଟା ହିଁ ବହୁତ ମାନେ ଉପକାରୀ। ଶାଗ ମୋର ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି କାମ କରୁ କରୁ ଏପଟେ ଦେଖନ୍ତୁ ବାସନ ବି ମାଜିଦେଲି, ଖାଲି ଧୋଇନି, ଧୋଇବି, ବାସନ ବାଟୁଥିଲି। ଆଉ ମୋ ପୁଅ ସେଠି ଦେଖନ୍ତୁ ଖେଳୁଛି। ଧନ, କ'ଣ କରୁଛୁ? ଖେଳୁଛୁ? ହଉ, ଏଠି ଦେଖନ୍ତୁ ମୁଁ କ'ଣ ବତୁରେଇଛି। ବିରି ଚାଉଳ ବତୁରେଇ ଦେଇଛି। ଆଜି ଟିକେ ଚକୁଳି ପିଠା ଖାଇବା ମନ ହେଲା। ସବୁବେଳେ ରୁଟି ଗୁଡ଼ା ଖାଇବା ପାଇଁ ଭଲ ଲାଗିବନି, ମଝିରେ ମଝିରେ କିଛି ଅଲଗା ଅଲଗା ଖାଇଲେ ଭଲ ଲାଗେ। ବିରି ଚାଉଳ ସେଥିପାଇଁ ବତୁରେଇ ଦେଇଛି। ଶାଗରୁ ପାଣି ମରିଗଲା ପରେ ଶାଗଟା ବଘାରିବା। ପାଣି ମରିଗଲାଣି ଶାଗରୁ। ଦେଖନ୍ତୁ ସାଙ୍ଗମାନେ, ଶାଗ ମୋର ସିଝିଗଲା। ଏବେ ଦେଖନ୍ତୁ, କଡ଼େଇରେ ତେଲ ନେଇଗଲି, ତାପରେ ଶୁଖିଲା ଲଙ୍କା, ଜିରା ଟିକେ ପକାଇଦେବା। ଯେଉଁମାନେ ଜାଣିନାହାନ୍ତି, ଏମିତି ଶାଗ ଭଜା କରି ଖାଇବେ। ସମସ୍ତେ ତ ଜାଣିଥିବେ ଶାଗ ଭଜା କେମିତି, ଟିକେ ବନେଇ ଖାଇବେ ସାଧାର, ବହୁତ ବଢ଼ିଆ ଲାଗିବ। ଜିରା ଫୁଟିଗଲା ପରେ ସିଝେଇ ରଖିଥିବା ଶାଗ। ଏବେ ଏଥିରେ ନଡ଼ିଆ କୋରା ଦେଖନ୍ତୁ, ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଶାଗ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ ଶାଗ। ମୋତେ ବହୁତ ବଢ଼ିଆ ଲାଗେ ଶାଗ ଭଜା, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଶାଗ ଭଜା ହେଇଗଲା ରେଡ଼ି। ଟିକେ ଗୋଟେ ମିନିଟ୍ ଫ୍ରାଏ କରିଦେବା ଖାଲି, ବାସ୍, ଶାଗ ଭଜା ରେଡ଼ି। ଶାଗ ଭଜା ରେଡ଼ି ହେଇଗଲା, ଗୋଟେ ଜାଗା କାଢ଼ିଦେବା। ଦେଖନ୍ତୁ, ଏବେ ଆଳୁ ବଘରା ବନେଇବା। ଆଳୁକୁ ଚକଟି ଦେଇଛି। କଡ଼େଇ ଟିକେ ତେଲ ନେଇଗଲି, ଶୁଖିଲା ଲଙ୍କା, ଜିରା। ଜିରା ଫୁଟିଗଲା ପରେ ଆଳୁକୁ ଦେଇଦେବା। ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆଳୁ ଭର୍ତ୍ତା ବି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଭର୍ତ୍ତା ହେଇଗଲା ରେଡ଼ି, ଶାଗ ଭଜା ହେଇଗଲା ରେଡ଼ି। ଆଉ ଏବେ ଖାଲି ଡାଲମା ବଘାରିବା। ଚାଲନ୍ତୁ, ତାକୁ ଆମେ ଘୋଡ଼େଇ ଦେବା। ପ୍ରତ୍ୟେକ ଜିନିଷ ରୋଷେଇ ବନେଇ ସାରିଲା ପରେ ସବୁ ଜିନିଷ ଘୋଡ଼େଇକି ରଖିବେ। ମୁଁ ସବୁ ଜିନିଷ ଘୋଡ଼େଇକି ରଖେ। ଏବେ ସେ କଡ଼େଇରେ ଡାଲମା ବଘାରିବା। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲା, ତେଜପତ୍ର, ଶୁଖିଲା ଲଙ୍କା, ଜିରା। ଆଜି ପୁରା ବିନା ପିଆଜ ରସୁଣ। ଆଜି ମୋର ସୋମବାର। ତାପରେ ଆଜି ଗୋଟେ ପବିତ୍ର ଦିନ, ଶ୍ରୀ ରାମଙ୍କର ଆଜି ପ୍ରାଣ ଯେଉଁ ପ୍ରତିଷ୍ଠା ହେବ ଆଜି। ଆଜି କେଉଁମାନଙ୍କ ଘରେ ସବୁ ବିନା ପିଆଜ ରସୁଣ କରିଛନ୍ତି କହିବେ। ମୁଁ ଆଜି ସୋମବାର କରିଥିଲି ଆଉ ଆଜି ସୋମବାରରେ ବି ମୁଁ ପ୍ରତ୍ୟେକ ମାସ ସୋମବାର ଗୋଟେ କରେ, ବିନା ପିଆଜ ରସୁଣ ଖାଏ। ଆଉ ଆଜି ବି ପଡ଼ିଗଲା ସେ ରାମଙ୍କର ଇଏ, ମୁଁ କହିଲି ଆଜି ଏଇ ସୋମବାରଟା କରିଦେବି, ରାମଙ୍କର ବି ହେଇଯିବ, ସୋମବାର ବି ହେଇଯିବ। ଡାଲମା ପକାଇଦେବା। ଅରୁଆ ଭାତ ଡାଲମା ସବୁ କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ମୋ ପୁଅକୁ ବି ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଆମ ଘରେ। ସେ ଚିନି ଗୋଟେ ଚାମଚ ଦେବା ଟିକେ। ଚିନି ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ, ମାନେ ଖାର ଅଂଶଟା କମିଯାଏ। ବେଶୀ ଚିନି ପକାଇବେନି, ଗୋଟେ ଚାମଚ ଚିନି। ଭଜା ଜିରା ଲଙ୍କାଗୁଣ୍ଡ ପକାଇବେ। ମୁଁ ଭଜା ଜିରା ଲଙ୍କାଗୁଣ୍ଡ ଅଲଗା ଅଲଗା କରି ରଖିଛି, କାହିଁକିନା ମୋ ପୁଅ ରାଗ ଖାଇବନି, ସେଥିପାଇଁ ମୁଁ ଖାଲି ଭଜା ଜିରା ଗୁଣ୍ଡ ପକାଇ ଦେଉଛି। ଆଉ ଖାଇଲା ବେଳକୁ ମୁଁ ଲଙ୍କାଗୁଣ୍ଡ ପକାଇ ଖାଏ। ଟିକେ ଡାଲମାଟାକୁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଶେଷ ଧନିଆ ପତ୍ର ପକାଇଦେବା। ତାପରେ ଆମର ଡାଲମା ରେଡ଼ି। ଦେଖନ୍ତୁ, ସବୁ ପରିବା ପତ୍ର ପକାଇକି ଡାଲମା କରିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଡାଲମା ପୁରା ରେଡ଼ି ହେଇଗଲା। ଶେଷରେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା। କ'ଣ ସାଙ୍ଗମାନେ, ଦେଖନ୍ତୁ, ମୋ ପୁଅ ଆଣିକି ମୋ ଫ୍ରଣ୍ଟରେ ଚକୋଲେଟ୍ ଦେଇଦେଲା, ଇମଲି ଚକୋଲେଟ୍ ଦେଇଦେଲା। ବହୁତ ଟେଷ୍ଟି ଲାଗୁଛି ଇମଲି ଚକୋଲେଟ୍। ମୋର ଏବେ ରେଡ଼ି ହେଇଗଲା ଡାଲମା, ଭାତ। ଏଇଟା ଦେଖିଛନ୍ତି ଆପଣ, ଶାଗ ଆଉ ଆଳୁ ଭର୍ତ୍ତା। ହଉ, ପୁଣି ପରେ କଥା ହେବା। ଦେଖନ୍ତୁ, ରୋଷେଇ କରିସାରିଲା ପରେ କଡ଼େଇ ଫଡ଼େଇ ମାଜିକି ଆସିକି ମୁଁ ହେଉଛି ୱାସିଂ ମେସିନ୍ ଚଲାଉଛି, କପଡ଼ା ସଫା ହେଉଛି। ଏଠି ପାଣି ଦେବାକୁ ପଡ଼ୁଛି ଅଟୋମେଟିକ୍ଟା। ଅଟୋମେଟିକ୍ର ପାଣି ବୋହିଲା ବୋଲି ସେ କନେକ୍ସନ୍ଟା କାଟିଦେଲା ପରେ ଏବେ ପାଣି ଟିକେ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ପାଇପ୍ ସିଷ୍ଟମ୍ ଲଗେଇ ଦେଇଛି, ପାଇପ୍ରେ ଦେବା ପାଇଁ ପଡ଼ୁଛି। ପଡ଼ୁଛି, ଦେଖିବାକୁ ପଡ଼ୁଛି। ପାଣି ଖାଲି ଲଗା ହେବ, ବନ୍ଦ କରାଯିବ। ଦେଖନ୍ତୁ, ମୋ ପୁଅକୁ ଗାଧୋଇ ପାଧେଇ ରେଡ଼ି କରିଦେଇଛି। ବାପା ଶୋଇଛନ୍ତି, ଉଠି ନାହାନ୍ତି। ଏଠି ଉଠ, ଖାଇବ ଧନ। ଅନାନି, ଏଇଟା ତମେ ରେଡ଼ି ହେଇଯାଇଛ ଗାଧୋଇ ପାଧେଇକି? ଧନ ରେଡ଼ି ହେଇଯାଇଛି। ଘର ଦ୍ୱାର ସବୁ ଝାଡ଼ୁ ମାରିଦେଇଛି। ଦେଖନ୍ତୁ କେତେ କାମ ଦେଖନ୍ତୁ। ତାପରେ ଦେଖନ୍ତୁ, ବିରି ଚାଉଳ ସବୁ ଧୋଇକି ତାକୁ ବାଟିକି ରଖିଦେଲି। ବିରି ଚାଉଳ ଧୋଇକି ବାଟିକି ରଖିଦେଇଛି। ଇଏ ସବୁ ଘର ଝାଡ଼ୁ ମାରିଦେଇଛି। ଯାଉଛି ଏବେ ପୁଅକୁ ବାପାକୁ ଖାଇବାକୁ ଦେବି। 2ଟା ବାଜିବାକୁ 10 ମିନିଟ୍ ଅଛି, ଯାଉଛି। ହଉ ଦେଖନ୍ତୁ ସାଙ୍ଗମାନେ, ବାପ ପୁଅଙ୍କ ପାଇଁ ଖାଇବା ମୁଁ ବାଢ଼ି ଦେଇଛି। ଆଜିର ଟେଷ୍ଟି ଟେଷ୍ଟି ଖାଇବା ଦେଖନ୍ତୁ। ଆଜି ସୋମବାର ମୁଁ କରିଛି, ତା ସହିତ ରାମଙ୍କର ଆଜି ହେଉଛି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ସେଥିପାଇଁ ଆମର ବିନା ପିଆଜ ରସୁଣ।
ଅଯୋଧ୍ୟାରେ।
ଆଉ ଦେଖନ୍ତୁ, ମୋ ପୁଅ ନିଜ ହାତରେ ଖାଉଛି।
ଦେଖିଥିଲେ, ବହୁତ ବଡ଼ ଧରଣ ପୂଜା ହେଇଥିଲା ଆମର।
ପୂଜା ଆଜି ଆମେ ସକାଳେ ଘରେ ଦେଖେଇ ନିଅନ୍ତି। ଏ ଦେଖ, ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା, କାକୁଡ଼ି। ହେଇ ଧନ ଖାଉଛି। ଧନ, କେମିତି ଲାଗୁଛି? ତମ ଫେଭରେଟ୍ ଶାଗ ଭଜା କେମିତି ହେଇଛି? ଟେଷ୍ଟି। କ'ଣ ହେଲା ଲୋ ମୁଣ୍ଡ?
ଟେନସନ୍।
କ'ଣ ପାଇଁ?
ପୁଣି ଦାନ୍ତ କ'ଣ ବିନ୍ଧିଲାଣି?
ଦାନ୍ତଟା ଥଣ୍ଡାରେ ବିନ୍ଧା ହେଉଛି ବୋଧେ। ହଉ, ତମେ ଖା।
ମାମା କହିଲା କି ଯେତେବେଳେ ଦାନ୍ତ ଯୋଉ କଣ୍ଟାରୁ ବାହାର କରିଥିଲା, ସେଟା କହିଲା କି ପାଣିରୁ ହଉଛି କଳା ହେଇଯାଉଛି।
ଥଣ୍ଡାର।
ଅଲଗା ପ୍ରକାର କଲର ଚେଞ୍ଜ ହେଇଯାଉଛି।
ଥଣ୍ଡାରୁ ଦାନ୍ତଟା ମାଡ଼ି ଫୁଲି ଯାଇଛି।
କାଟୁଛି। ଦେଖନ୍ତୁ, ବାପ ପୁଅ ଖାଉଛନ୍ତି। ଅରୁଆ ଭାତ ଡାଲମା କେମିତି ହେଇଛି? ସୁପର ନା? ସୁପର ଟେଷ୍ଟ ନା? ଆଠୁ ଆଉ କିଛି ମାନେ ଭଲ ଖାଇବା ନାହିଁ। ଧନ ଦେଖନ୍ତୁ, ଧନ ଫେଭରେଟ୍ ଶାଗ ଭଜା ଖାଇଲା ସେ। ଦେଖନ୍ତୁ କେମିତି ଲାଗୁଛି ଧନ ଶାଗ ଭଜା? ପୁରା ଟେଷ୍ଟି ନା?
ଗୋଟେ ନଡ଼ିଆ ପକେଇବୁ।
ହଁ, ନଡ଼ିଆ ତ ସବୁବେଳେ ପକାଏ, ତୁ ଖାଉ। ଆଉ ହେ, ତମ ଶାଗ ଭଜା କେମିତି ଲାଗୁଛି?
ସୁପର।
ହଁ, ଦେଖନ୍ତୁ ସାଙ୍ଗମାନେ, ପୁଅ କ'ଣ କରୁଛି। ଷ୍ଟ୍ର ଲଗେଇକି ଡ୍ରିଙ୍କସ୍ କରୁଛି। ହେଉଛି କ'ଣ? ଲେମନ୍ ଡ୍ରିଙ୍କସ୍, ଲେମ୍ବୁ ପାଣି। ସେ ଲେମ୍ବୁ ପାଣି ପିଉଛି। ବାପା କହିଲା ଲେମ୍ବୁ ପାଣି ପିଇଲା। କାଲି ପିଆ ହେଇଥିଲା କୁଆସ ପାଣି, ଆଜି ହେଲା ଲେମ୍ବୁ ପାଣି। ଡେଲି ଗୋଟେ ଗୋଟେ ପାଣି ପିଆ ହେଉଛି ଏଇଠି। ଡେଲି ଗୋଟେ ଗୋଟେ ଚଲେଇଛି। ଖାଇସାରିଲା ପରେ ବାପା ଡେଲି ଗୋଟେ ଗୋଟେ ହେଉଛି ଗିଲାସ ପାଣି କରିଦେଉଛି, ପୁଅ ତାର ପିଇ ଦେଉଛି। ଆଉ ଇସ୍କି ଖୁସି ଖୁସି ନା? ହଉ, ଆମର ଖାଇବା ସରିଗଲାଣି, ମୁଁ ବି ଖାଇସାରିଲିଣି। ଯାଉଛି ଅଇଁଠା ଫଇଁଠା ଉଠେଇବି, ବାସନ ମାଜିବି। ହଉ ଦେଖନ୍ତୁ, ଏବେ ରାତିର ଖାଇବାରେ କ'ଣ ବନଉଛି। ଚକୁଳି ପିଠା ବାଟି ଦେଇଥିଲି, ସେ ଚକୁଳି ପିଠା ବନଉଛି। ଦେଖନ୍ତୁ, ପୁଅକୁ ଖୋଇ ସାରିଲିଣି, ପୁଅ ଖାଇସାରିଲାଣି। ଏବେ ଆମ ଦୁଇ ଜଣଙ୍କ ପାଇଁ ପିଠା ବନଉଛି। ଚକୁଳି ପିଠା ଆଉ ଡାଲମା ଅଛି, ଖାଇବା। ପୁଅ ଖାଇଲା ହେଉଛି ଚକୁଳି ପିଠା ଆଉ ଚିନି ଆଉ ମିଠା। ପୁଅ ଖାଇସାରିଲାଣି। ଏଠି ଟିଭି ଚାଲିଛି, ରାଜଯୋଗ। ପୁଅ ସେଠି ଖାଇ ଦେଇଛି, ଦେଖନ୍ତୁ, ଖାଇସାରିଲାଣି। ଧନ, ତମେ ଖାଇସାରିଲଣି? ଦେଖନ୍ତୁ, ଚିଛି ଟିଭି ଚାଲିଛି। ପିଠା କେମିତି ଲାଗିଲା? ତମ ପ୍ରିୟ ନା ପିଠା?
ଆଜିର ଖାଇବା ପିଠା।
ମିଠା।
ଗୁଡ୍ ନାଇଟ୍। ପିଠା, ମିଠା ନୁହେଁ।
ତମେ ମିଠା ଖାଇଲ ନା? ଏ ଆମର ବାଣ ଫୁଟୁଛି, ଦେଖନ୍ତୁ, ଏଠି ଦେଖନ୍ତୁ, ବାଣ ଫୁଟୁଛି।
ତାମାନେ ସରିଗଲି ମୋର ଡ୍ରାଇଭିଂଟା ସରି। ଗୁଡ୍ ନାଇଟ୍। କାଲି ଦେଖିବା ତମକୁ। ଟାଟା। ଏବେ ମାମା।
ତ ଖାଇଲା ବେଳେ କଥା ହେବା। ସାଙ୍ଗମାନେ, ଖାଇବାକୁ ବାଢ଼ିଦେଲି, ବାପା ବସିଗଲେ। ନିଦ ଏବେ କମ୍ପ୍ଲିଟ୍ ହେଇଯାଇଛି ତ। ଦେଖନ୍ତୁ, ଖାଇବା ଆସିଯାଇଛି, ଚକୁଳି ପିଠା, ଗରମ ଗରମ ଚକୁଳି ପିଠା ଓ ଡାଲମା। ଦେଖନ୍ତୁ, ଧୂଆଁ ମାରୁଛି ପିଠା। ଦେଖନ୍ତୁ, ମୋ ପୁଅ ପସନ୍ଦ ଗରମ ଗରମ ଚକୁଳି ପିଠାକୁ ଡାଲମା। କେମିତି ହେଇଛି ଚକୁଳି ପିଠା?
ଆମେ ବର୍ତ୍ତମାନ ସମସ୍ତେ ଫ୍ୟାମିଲିଟା ପୁରା ବସିଯାଇଛୁ, ଖାଉଛୁ ବସି। ଦେଖନ୍ତୁ କ'ଣ ଖାଉଛୁ ଆମେ, ଚକୁଳି ପିଠା, ଡାଲମା। ଦେଖନ୍ତୁ, ଆମ କୁଟଲୁ ଖାଇସାରିଲେଣି। ଦେଖନ୍ତୁ, ଏଠି କେମିତି ହଉଛନ୍ତି, କୁଲକୁଲି କରୁଛନ୍ତି ସେଠି, କୁଲକୁଲିଆ କରୁଛନ୍ତି, କୁଲକୁଲିଆ। ଏଠି ଆମେ ଜଣେ ବାପା ମା ବସୁଛୁ। ଦେଖନ୍ତୁ, ଏଠି ଆଜି ପବିତ୍ର ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଇଛି ଅଯୋଧ୍ୟା ରାମ ମନ୍ଦିରରେ। ସେ ଉପଲକ୍ଷେ ସାଦା ହେଇଛି। ଆଉ ଆମେ ରଖୁଛୁ ଏବେ।
ଭିଡ଼ିଓ ଭଲ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ହଉ।